ଗରିବ ଲୋକଙ୍କ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଆଜି ବି ଅନେକ ପରିବାର ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କାହାକୁ ଘର ଖଣ୍ଡେ ମିଳୁନି ତ ଆଉ କିଏ ଭତ୍ତା ଟଙ୍କା ପାଇପାରୁନି। ମୂଲ ମଜୁରୀ ଲାଗି ଝାଟିମାଟି ଘରେ ପଡ଼ି ରହୁଛନ୍ତି ଅନେକ ପରିବାର। ଚାଲନ୍ତୁ ଯିବା ସୁବର୍ଣ୍ଣପୁର ପାଟଣାଗଡ଼, ଦେଖିବା କିଛି ଲୋକଙ୍କ ଦୁଃଖ।
ଆବାସ ଯୋଜନା କାହା ପାଇଁ? ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଅସୁରଗଡ଼ ଗାଁର ଚଣ୍ଡାଲ ବିନ୍ଧାଣୀ। ପରିବାର କହିଲେ ସ୍ତ୍ରୀ, ବୁଢ଼ୀ ମା ଏବଂ କୁନି ପୁଅ। ଜାଗା ନଥିବାରୁ ବନ୍ଧ ଉପରେ ଝାଟିମାଟି ଘରେ ଆଜବେଷ୍ଟସ୍ ପକାଇ ଚାରି ପ୍ରାଣୀ କୁଟୁମ୍ବ ରହୁଛନ୍ତି। ଆଗରୁ ଚଣ୍ଡାଲ ହୋଟେଲରେ କାମ କରି ପରିବାର ଚଳାଉଥିଲେ। ହେଲେ ଏକ ଟ୍ରକ୍ ଦୁର୍ଘଟଣାରେ ଚଣ୍ଡାଲଙ୍କ ଗୋଡ଼ ଭାଙ୍ଗିଗଲା। ପରିବାର ଲୋକେ ଡୁଙ୍ଗୁରିପାଲି, ବୁର୍ଲା, କଟକକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ସଫଳ ନ ହେବାରୁ ଶେଷରେ ଚଣ୍ଡାଲଙ୍କ ଗୋଡ଼ କାଟିବାକୁ ପଡ଼ିଲା। ଏବେ ପରିବାରର ସମ୍ପୂର୍ଣ୍ଣ ବୋଝ ସ୍ତ୍ରୀଙ୍କ ଉପରେ। ପରିବାର ଚଳାଇବା ପାଇଁ ପର ଘରେ କାମ କରୁଛନ୍ତି ଚଣ୍ଡାଲଙ୍କ ସ୍ତ୍ରୀ। ସେ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, କଷ୍ଟେ ମଷ୍ଟେ ପରିବାର ଚାଲିଛି। ତେଣୁ ସରକାରୀ ଯୋଜନାରେ ସାମିଲ କରି ଜମି ପଟ୍ଟା ସହ ଏକ ଆବାସ ଘର ଯୋଗାଇ ଦେବାକୁ ଦାବି ହୋଇଛି।
କିଛି ସରକାର ତରଫରୁ ଯଦି ମିଲତା, ଇହାଦେ ସରକାର ଦଉଛନ୍ ଭୂମିହୀନମାନଙ୍କୁ ଘର ଦ୍ୱାର ଦେଉଛନ୍, ଜମି ବି ଦଉଛନ୍, ଚାଉଳ ବି ନାଇଁ ନ ଆଜ୍ଞା। 5 କେଜି ଲେଖାନ୍ ମୁଇଁ ପାଏସି, ମୋର୍ ୱାଇଫ୍ର ଚାଉଳ ନାଇଁ କି ଛୁଆର୍ ବି ନାଇଁ। 35 କେଜି ହ୍ୟାଣ୍ଡିକ୍ୟାପ୍ ଚାଉଳ କାର୍ଡ଼ଟେ ଯଦି ହେତା ବେଲେ ବଢ଼ିଆ ହେତା।
ଭଲସେ ଚଲୁଥିଲୁ ଆରୁ କାମ କରି କରି ଆଉଥିଲେ। ଆରୁ ଗାଡ଼ି ଆକ୍ସିଡେଣ୍ଟ ହେଲେ ଯେ ତାଙ୍କର ଗୋଡ଼ କଟିଯାଇଛି, 3 ବର୍ଷ ହେଲାନ। ଆମର ଘର ଘରା ଟିକେ ଆସ୍ତା ହେଲେ ଭଲ ହେତା। ଚାଉଳ 5 କେଜି ଲେଖାନ ପାଏସୁଁ, ସେଥିରେ ଆମେ ଚାରି ମା ପିଲା ଚଲୁଛୁଁ। ମୋର ଛୋଟ ଛୁଆଟେ ଅଛି। ସରକାର ତରଫରୁ କିଛି କିଛି ସୁବିଧା ମିଳତା ବୋଲେ ଠିକ୍ ହେତା।
ବହୁତ ଅସୁବିଧାରେ ଚଲୁଛନ୍ ଚଣ୍ଡାଲ ବିନ୍ଧାଣୀ। 3 ବରଷ ହେଲାନ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍। କିଛି ସରକାରୀ ସାହାଯ୍ୟ କିଛି ନାଇଁ ମିଲବାର୍। ତାକର୍ ତିରି ପଲା ଲଟା କରି ଚଲୁଛନ୍ ଆରୁ କିଛି ଘର ଦ୍ୱାର ଗଲେ ସାହାଯ୍ୟରେ ମିଲୁ।
ସେପରି ଇଏ ହେଉଛନ୍ତି ସୁରଭି ବିଶ୍ୱାଳ। ଘର ବଲାଙ୍ଗୀର ଜିଲ୍ଲା ଖୁସାବାହାଲି ଗାଁରେ। ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଭିକ୍ଷାବୃତ୍ତି କରି ମୁଠାଏ ଖାଇଥାନ୍ତି। ନିଜସ୍ୱ ଉଦ୍ୟମରେ ଏକ ଝାଟିମାଟି କୁଡ଼ିଆ କରି ଜରି ପାଲ ତଳେ ଗାଁରେ ରହିଆସୁଛନ୍ତି। ବର୍ଷା ଦିନ ହେଲେ ପର ବାରଣ୍ଡାରେ ଦିନ ବିତାଇଥାନ୍ତି। ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବହୁତ ଅସୁବିଧା ବୁଗା, ତିର୍ପାଲ ଢାବି କରି ଅଛେଁ ଆରୁ ଅଛେଁ ଆର୍ କାଁ କର୍ମି। କିଛି ଭତ୍ତା ନ ପାଉଛେଁ ବୁଗା, ଚଉସା କିଛି ନି ପାଏ, ଘର୍ ବି ନି ପାଏ। ହେନ୍ତା କରି ଅଛେଁ ବୁଗା, ଆର୍ କାଁ କର୍ମି। କେତେବେଳେ ପାଏନ୍ ଛେଦି କରି ବି ଅଛେ, କେତେବେଳେ ଖରାତ ବି ଅଛେ, ପାଏନ୍ ଗଲେ ଫେନ୍ ଛପା ଛୁପି କରି ଏନ୍ତା କରି ଅଛେ।
ଏଟା ଗୁଲଗୁଲା ହେଇକି ରହୁଛେ ଆଜ୍ଞା। ତାର ଅସୁବିଧା ବୋଲେ ସରକାରୀ ଖାଲି ଭତ୍ତା ପାଉଛି ନ, ତାର ଆଧାର କାର୍ଡ଼ ନାଇଁନ ବୋଲିକରି ସେ ସରକାରୀ ବାବୁମାନେ ଆସୁଛନ୍। ତହସିଲଦାର ଆଜ୍ଞା ଆସିଥିଲେ, RI ଆଜ୍ଞା ଆସିଥିଲେ ଗଲା ବର୍ଷ। 2 ମାସ ଭିତରେ ରେଡ଼ି କରିଦେମୁ ଘର ବୋଲେ, ଚାଲକ ବଡ଼ମା ବୋଲିକରି ନିଜେ ଡାକି ନେଇଥିଲେ। ମାସେ ରଖିଲେ ସେ ପଞ୍ଚାୟତରେ, ଖାନା ପିନା ଦେଲେ। ଆର୍ ଯେନ୍ ଦୁଃଖକେ ସେ ଦୁଃଖ ପାଉଛେ। ଆର୍ ତିରପାଲ ଗୋଟେ ଗୋଟେ ଆଣିକରି ଢାକି ଦଉଛନ୍। ତହସିଲଦାର ଆଜ୍ଞା, BDO ଆଜ୍ଞା, ସବୁ ଯେନ୍ ମାନେ ସରକାରୀ ଆଜ୍ଞା ମାନେ ଅଛନ୍, ସେଟା କିଛି କରି ନି ପାରବାର୍।
ମୁଁ ତାଙ୍କୁ ବି ନିର୍ଦ୍ଦେଶ ଦେଇଛି ଯେ ଯଦି ବର୍ଷା ସମୟରେ ତାଙ୍କର ଘରେ ରହିବା ପାଇଁ ଅସୁବିଧା ହେଉଛି, ତାଙ୍କୁ ଟେମ୍ପୋରାରୀ ବେସିସ୍ରେ ସ୍କୁଲରେ କିମ୍ବା ରାଜୀବ ଗାନ୍ଧୀ ସେବାଶ୍ରମରେ ତାଙ୍କୁ ରଖିବା ପାଇଁ ବି ଆଉ ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ତାଙ୍କ ଘର ପାଇଁ ବି ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଘରଟା ବି ତାଙ୍କ ସ୍ୟାଙ୍କସନ୍ ହେଇଯିବ, ଯେତିକି ଗଭର୍ଣ୍ଣମେଣ୍ଟ ଘରଟା ତାଙ୍କର ତିଆରି ହେଇଯାଇପାରିବ, ସରକାରୀ ବାସଗୃହ ସେ ପାଇପାରିବେ।
ଏ ଦୁଇ ଅସହାୟ ପରିବାରଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଦଧିବାମନ ନାୟକ ଏବଂ ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।